ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାଳ ବରାର ରେସିପି। ତାଳ ବରା ବନେଇବା ପାଇଁ ପ୍ରଥମେ ଏଠି କିଛି ଚାଉଳକୁ ମୁଁ 7-8 ଘଣ୍ଟା ପାଣିରେ ବତୁରେଇ ନେଇଥିଲି। 7-8 ଘଣ୍ଟା ପରେ ତାକୁ ପାଣିରୁ ଛାଣି ନେଇକି 2-3 ଘଣ୍ଟା ପାଇଁ ଫ୍ୟାନ୍ ତଳେ ଶୁଖେଇକି ତାର ପାଉଡ଼ର ମୁଁ ବନେଇ ନେଇଛି। ଏଇଠି ଗୋଟେ ପାଚିଲା ତାଳର ମଣ୍ଡକୁ ମୁଁ ଭଲ ଭାବରେ ପରିଷ୍କାର କରିକି ତାକୁ ଗରମ କରି ନେଉଛି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇଲା ପରେ ଏବେ ମୁଁ ତାକୁ ଥଣ୍ଡା କରିବା ପାଇଁ ରଖିଦେଉଛି। ତାଳ ମଣ୍ଡ ଥଣ୍ଡା ହେଲା ପରେ ଯାଇ ବରା ପାଇଁ ବ୍ୟବହାର କରିବେ। ଏଇଠି ଆମେ ବରା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ନେଲି 1 କପ୍ ଚାଉଳ ଚୁନା ଆଉ ଅଧା କପ୍ ସୁଜି, ଗୋଟେ ଛୋଟ ଚାମଚ ପାନମଧୁରୀ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ତାଳ ମଣ୍ଡ ମୁଁ ପ୍ରଥମେ 1 କପ୍ ଦେଉଛି। ଏବେ ତାକୁ ଆମେ ଚାଉଳ ଚୁନା ସହିତ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବେଟରଟି ଆମର ପୁରାପୁରି ଶୁଖିଲା ଶୁଖିଲା ହେଉଛି। ସେଥିପାଇଁ ଆଉ ଅଧା କପ୍ ତାଳ ମଣ୍ଡ ଦେଇଦେଲି। ଏବେ ତାକୁ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ବେଟରଟି ଆମର ଠିକ୍ ଠାକ୍ ହେଇଛି। ଏଇଠି ଆମର ଚାଉଳର ଚୁନା ଆଉ ସୁଜି ମିଶିକି 1.5 କପ୍ ଥିଲା, ଆଉ ତାଳ ମଣ୍ଡ ମଧ୍ୟ ଆମର 1.5 କପ୍ ଲାଗିଲା ବେଟର ପାଇଁ। ଏବେ ଶେଷରେ ଆମେ ଦେଇଦେବା କିଛି ନଡ଼ିଆ କଟା। ଆପଣମାନେ ଚାହିଁଲେ ନଡ଼ିଆର କୋରା ମଧ୍ୟ ଦେଇପାରିବେ। ନଡ଼ିଆ କଟା ଦେଲା ପରେ ଏବେ ତାକୁ ଆଉ ଟିକେ ଗୋଳେଇ ନେବା। ଏପଟେ ଗ୍ୟାସରେ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି। ତେଲ ଗରମ ହେଲା ପରେ ଏବେ ଆମେ ହାତ ସାହାଯ୍ୟରେ ବରାକୁ ଏମିତି ଛୋଟ ଛୋଟ ସେପ୍ ଦେଇକି ତେଲରେ ଛାଣି ନେବା। ଗ୍ୟାସର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବେ। ବରାର ଗୋଟେ ସାଇଡ଼୍ ଲାଲ ହେଲା ପରେ ଏବେ ଅନ୍ୟ ସାଇଡ଼ଟାକୁ ନଉଟାଇ ନେବା। ଏମିତି ଓଲଟ ପାଲଟ କରି ବରାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ବରା ଗୁଡ଼ିକ ଆମର ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେମ୍ ୱେରେ ଆମେ ସେକେଣ୍ଡ ବ୍ୟାଚ୍ ବରାକୁ ମଧ୍ୟ ଛାଣି ନେବା। ଏଇଠି ଆମର ସେକେଣ୍ଡ ବ୍ୟାଚ୍ ବରା ମଧ୍ୟ ହୋଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଗୋଟେ ବରାକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ଭଲ ଭାବରେ ସିଝି ଯାଇଛି। ରେସିପିଟି ଭଲ ଲାଗିଲେ ଘରେ ୟାକୁ ଟ୍ରାଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।